ଗଞ୍ଜାମ ଛତ୍ରପୁରର ବିଜେଡି ନେତା ତଥା କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ପଛରେ ବିଜେପିର ସମ୍ପୃକ୍ତି ଅଭିଯୋଗ। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ ଆଜି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ସହ ବିଜେପି ହାତ ମିଳାଇଥିବା ପ୍ରଶାନ୍ତ ନନ୍ଦ ଅଭିଯୋଗ କରିଛନ୍ତି। କୃଷ୍ଣ ନାୟକ ସହ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଥିବା ଏକ ଫଟୋ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି ପ୍ରଶାନ୍ତ। ଗଞ୍ଜାମ ଏସ୍ପି ଆଶିଷ ସିଂ ପ୍ରେସମିଟ୍ କରି କୃଷ୍ଣ ନାୟକକୁ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଥିଲେ। କିଛିଦିନ ତଳେ ଗଞ୍ଜାମରେ ବିଜେପି କରିଥିବା ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ କୃଷ୍ଣ ନାୟକ ବିଜେପିରେ ମିଶିଥିଲେ। ସେପଟେ ଜବାବ ରଖି ବିଜେପି କହିଛି, ବିଧାୟକ କାଉନସିଲର ବିବାଦରୁ ହତ୍ୟାକାଣ୍ଡ ଘଟିଛି।
କାଣ୍ଡରେ ବିଜେପିର ହାତ ଅଛି, କାରଣ
କୋଉ ନେତାଙ୍କ ହାତ ଅଛି ଆଜ୍ଞା?
ବିଜେପିର ସବୁ ବଡ଼ ବଡ଼ ନେତା ଯେଉଁମାନେ ମୋ ବୁଥ କାର୍ଯ୍ୟକ୍ରମ କରିବା ପାଇଁ, ମୋ ବୁଥ ମଜବୁତ କାର୍ଯ୍ୟକ୍ରମ କରିବା ପାଇଁ କି ଓହ୍ଲେଇଛନ୍ତି।
ଦୁଇ ଜଣଙ୍କ ଫଟୋ ଅଛି ଆଜ୍ଞା ତାଙ୍କ ସହିତ, ଧର୍ମେନ୍ଦ୍ର ପ୍ରଧାନ ଆଉ ଅମିତ ଶାହ, ଏ ଦୁଇ ଜଣ କାହାର ହାତ ଅଛି, କାହାକୁ ଆପଣ କହିବେ?
ଆବିକା ଦୁଇ ଜଣ ଇଏ ଦୁଇ ଜଣ ଯାକ ଯେତେବେଳେ ତାଙ୍କୁ କୃଷ୍ଣ ନାୟକ ତାଙ୍କୁ ଯେତେବେଳେ ଆଣିଲେ, ତାଙ୍କର କ'ଣ ଆଣ୍ଟିସିଡେଣ୍ଟ ଅଛି ଏକଥା ଜାଣିନଥିଲେ? ଯେଉଁମାନେ ତାଙ୍କ ସାଙ୍ଗରେ ରହି ଫଟୋ ଉଠେଇଛନ୍ତି ସେଇମାନେ ହିଁ ଦାୟୀ।
କିଏ?
ଆଉ ସେମାନେ ହେଉଛନ୍ତି ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଅମିତ ଶାହା ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏ ଜବାବ ସେମାନେ ଦେବେ।
ସେଠିକାର ଯେ ବିଧାୟକ ପ୍ରିୟାଂଶୁ ପ୍ରଧାନ, ତାଙ୍କ ଭିତରେ ଏବଂ ଏଇ ଯେଉଁ ମୃତ କାଉନସିଲର ୟାଙ୍କ ଭିତରେ ଦୁଇ ଗୋଷ୍ଠୀ ହୋଇ ଦୀର୍ଘ ଦିନ ଧରି ତାଙ୍କ ଭିତରେ ଝଗଡ଼ା ଚାଲୁଥିଲା। ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖବରକାଗଜରେ ଆସିଛି। ନିଜର ଦୋଷକୁ ଲୁଚେଇବାକୁ ଯାଇ ସେଠି ଜିଲ୍ଲାର ଏସ୍ପି ବିଜୁ ଜନତା ଦଳର ରାଜ୍ୟ ଜିଲ୍ଲା ସଭାପତିର କାମ କରିଛନ୍ତି ଏବଂ ନିଜ ବିଧାୟକ ଯିଏକି ୟାର ମୁଖ୍ୟ କନସ୍ପିରେଟର ଏ ଘଟଣାର ହତ୍ୟାକାଣ୍ଡର, ତାଙ୍କୁ ଘୋଡ଼େଇବାକୁ ଯାଇ ସେଠି ବିଜେପିରେ ମିଶିଥିବା ନୂତନ କାର୍ଯ୍ୟକର୍ତ୍ତାଙ୍କର ନାଁ ନେଉଛନ୍ତି। ମୁଁ ଅନୁରୋଧ କରିବି ଯେ ସିଏ ସିସିଟିଭିର ଆଧାରରେ ଯାଆନ୍ତୁ।
ବିଜେପୁରରେ ବିଜେପିର ନିଶ୍ଚୟ ବିଜୟ ନିଶ୍ଚିତ। ଆଜି ଏପରି ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିଜେଡି ପ୍ରଖ୍ୟାତ ହୋଇଛି, ଏହି ଦଳ ବିରୋଧରେ ଜନ ଅସନ୍ତୋଷ ବଢୁଛି, ତେଣୁ ଏଥର ବିଜେପି ନିଶ୍ଚିତ ଜିତିବ। ତା ସହ ସ୍ପଷ୍ଟ ଜନାଦେଶର ସଂକେତ ମିଳିଛି। 2019ରେ ଶେଷ ପରିଣାମ ଆସିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ଏହାର ଜବାବ ରଖିଛି।
ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି, ଲୋକ ସେଥିରେ ସ୍ପଷ୍ଟ ନିର୍ଣ୍ଣାୟକ ମତ ଦେବେ, ଏଇଟା ଆମର ପୁରା ବିଶ୍ୱାସ। ଦେଖନ୍ତୁ, ଓଡ଼ିଆ ଲୋକମାନଙ୍କର ବିଜୟ ହେବ। ଲମ୍ବା ସମୟର ସ୍ଥାଣୁତାକୁ ପରିସମାପ୍ତ ଦେଇକି ପଞ୍ଚାୟତ ନିର୍ବାଚନରେ ଏକ ସ୍ପଷ୍ଟ ଜନାଦେଶର ସଂକେତ ମିଳୁଛି। ଇଏ ଆଉ ଅଟକିବ ନାହିଁ, ଇଏ ଆଗକୁ ବଢ଼ି ଚାଲିବ।
ଜନାଦେଶ କେଉଁଠି ଯିବ ନ ଯିବ ତାକୁ ଲୋକେ ନିଷ୍ପତ୍ତି କରିବେ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ବିଜେପୁର ନିର୍ବାଚନର ଯେଉଁ ରାଜନୈତିକ ସ୍ଥିତି ଯାହା ହେଇଛି, ସେମାନେ ବି ଅନୁଭବ କରୁଛନ୍ତି ଯେ ବିଜେପୁରରେ ଆମର କେହି ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ଯେଉଁଥିପାଇଁ ଅନ୍ୟଠୁ ନେବା ଲାଗି ଉଦ୍ୟମ।
ସମ୍ବଲପୁର କିସିଣ୍ଡା ଡାଙ୍ଗଟେକା ସଂରକ୍ଷିତ ଜଙ୍ଗଲରେ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ। ପୋଲିସର କମ୍ବିଂ ଅପରେସନ ବେଳେ ମାଓବାଦୀ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ମିଳିଛି। ସେଥିରେ ରହିଛି ଦୁଇଟି 303 ରାଇଫଲ, ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍, 484 ରାଉଣ୍ଡ ଗୁଳି ଏବଂ ଦୁଇଟି ଟିଫିନ୍ ବୋମା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ପୂର୍ବରୁ ଆତ୍ମସମର୍ପଣ କରିଥିବା ଦୁଇ ଜଣ ମାଓବାଦୀଙ୍କୁ ଧରି ସମ୍ବଲପୁର ପୋଲିସର ପଚରାଉଚରା ପରେ ଏସବୁ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ସୂଚନା ମିଳିଥିଲା। ସେପଟେ ସମ୍ପୃକ୍ତ ଜଙ୍ଗଲରେ ରାଉରକେଲା ସମ୍ବଲପୁର ପୋଲିସର ମିଳିତ କମ୍ବିଂ ଅପରେସନ ଚାଲିଛି। ମାଲକାନଗିରି ବିଛିନା ଅଞ୍ଚଳରେ ମାଓବାଦୀଙ୍କର ଜୋରଦାର ମୁକାବିଲା କରାଯିବ। ଫୋକସ୍ରେ ରହିବ ଆନ୍ଧ୍ର ଓ ଛତିଶଗଡ଼ ସୀମା। ଭୁବନେଶ୍ୱରରେ ବିଏସ୍ଏଫ୍ ଅତିରିକ୍ତ ଡିଜି ଅରୁଣ କୁମାର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତା ସହ ବିଏସ୍ଏଫ୍, କୋବ୍ରା, ସିଆର୍ପିଏଫ୍ର ମିଳିତ ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ଏଡିଜି କହିଛନ୍ତି। ପୋଲିସ ଆଧୁନିକୀକରଣ ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ହେବା ପରେ ଏହା ଯବାନଙ୍କ ମନୋବଳ ବଢ଼ାଇବ ବୋଲି ସେ କହିଛନ୍ତି।
The major challenge basically the areas, the security gaps that we are having at the border of Chhattisgarh and Andhra, like in the cutoff area, our movement is a main challenge that we want to make more inroads in the cutoff area to do the operations. Then at the Chhattisgarh border, the Tulsi Dongri area, there also there are security gaps and we want to move further ahead into Tulsi Dongri area. Recently, we had the joint training of SOG, Cobra, BSF and Odisha Police.
And accordingly we are planning the operation in those particular area.
ପରବର୍ତ୍ତୀ ଖବରକୁ ଆସିବା। କଟକ ସାଲେପୁରରେ ଦମ୍ପତିଙ୍କ ଅସ୍ୱାଭାବିକ ମୃତ୍ୟୁ। ମୃତକଙ୍କ ନାଁ ପରଶୁରାମ ଜେନା ଓ ତାଙ୍କ ସ୍ତ୍ରୀ କୁନି ଜେନା। ସେମାନଙ୍କ ଘର ମାହାଙ୍ଗା ଥାନାର ଦୁଲାରପୁର ଗାଁରେ। ଘରଠାରୁ ଅଳ୍ପ ଦୂରରେ ପଡ଼ିଥିଲା ଉଭୟଙ୍କ ମୃତଦେହ। ଏମିତିକି ମୃତଦେହ ନିକଟରେ ଏକ ପାତ୍ରରେ କିଛି ତରଳ ପଦାର୍ଥ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ଦମ୍ପତିଙ୍କର ଜଣେ ନାବାଳକ ପୁଅ ଏବଂ ଝିଅ ଅଛନ୍ତି। ତେବେ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇନଥିଲେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ସାକ୍ଷୀଗୋପାଳରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବିଦ୍ୟୁତ ଆଘାତରେ ଫେଡକୋର ଜଣେ କର୍ମଚାରୀଙ୍କର ମୃତ୍ୟୁ ହେବା ପରେ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଜି ଶାରଦୀୟ ଦୁର୍ଗାପୂଜାରେ ହେଉଛି ମହାଅଷ୍ଟମୀ ପୂଜା। ଏଥିପାଇଁ ଉତ୍ସବ ମୁଖର ପରିବେଶ ଏବଂ ସବୁଆଡ଼େ ବେଶ ଧୁମଧାମରେ ଏହି ଉତ୍ସବକୁ ପାଳନ କରାଯାଉଛି। କେନ୍ଦୁଝରରେ କିଭଳି ରହିଛି ମହାଅଷ୍ଟମୀ ପୂଜା, ସେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଣୟ ପାଣି।
ଆଜି ହେଉଛି ମହାଅଷ୍ଟମୀ, ଯାହା ମହା ଆଡ଼ମ୍ବର ସହ ପାଳନ ହେଉଛି। ବର୍ତ୍ତମାନ ଆମେ ଅଛୁ ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିରେ, ଯେଉଁଠି ମହାଅଷ୍ଟମୀ ବଡ଼ ଆଡ଼ମ୍ବର ଓ ଜାକଜକରେ ପାଳନ ହେଉଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କିଛି ଭକ୍ତ, ପଚାରିବା ଏହି ପୂଜା ମଣ୍ଡପରେ କ'ଣ ରହିଛି ବିଶେଷତ୍ୱ।
ଆପଣମାନେ ଯେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ଅଛନ୍ତି, ସେ ହେଲା ଆମର ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିର ଦୁର୍ଗା କମିଟି। ଏଠି ବିଶେଷତ୍ୱ ହେଲା, ଏଠି ଗୋଟେ ସମସ୍ତେ ପୁରା ସମସ୍ତେ ଭ୍ରାତୃତ୍ୱ ଭାବରେ ସମସ୍ତେ ଏଇ କଲୋନୀ ଲୋକ, ବାହାର ଲୋକ ସବୁ ମିଶିକି ବହୁତ ଜାକଜମକରେ ପୂଜାକୁ ପାଳନ କରିଥାନ୍ତି। ଏବଂ ବହୁତ ଦିନ ପୂଜା ପୂର୍ବରୁ, ବହୁତ ଦିନ ଆଗରୁ ସମସ୍ତେ କେମିତି ପୂଜା ସୁରୁଖୁରୁରେ ହେବ, କେମିତି ଶାନ୍ତି ଶୃଙ୍ଖଳାରେ ହେବ, କୌଣସି ପ୍ରକାର ଅସୁବିଧା ନ ହେବ, ମାଆଙ୍କର କେମିତି ସମସ୍ତେ ଆଶୀର୍ବାଦ ଭିକ୍ଷା କରିବେ, ସେଥିପାଇଁ ସମସ୍ତେ ମନରେ ବହୁତ ତତ୍ପରତା ଥାଏ।
ଏଠି ସପ୍ତମୀଠୁ ପ୍ରାୟ ଚାଲେ ନାରାୟଣ ସେବା ଏବଂ ଦଶମୀ ଦିନ 2000 2500 ଲୋକଙ୍କ ପାଇଁ ଖାଇବା ପିଇବା ଫ୍ରିରେ କରାଯାଏ। ଆଉ ତା ସହିତ କ୍ଷୀରି କାକରା ବଣ୍ଟାଯାଏ। ଆଉ ଗୋଟେ ବିଶେଷ ପ୍ରାୟ ଅଛି ଆମର, ଦଶମୀ ଦିନ 9ଟି ଝିଅଙ୍କୁ ନବଦୁର୍ଗା କରିକି ପୂଜା କରାଯାଏ, ଯେଉଁଟା ବହୁତ ଇଏ, ସେମାନଙ୍କୁ 9ଟି ଝିଅଙ୍କୁ ପୁରା ପୂଜା କରିକି କରାଯାଏ।
ଆଜି ଅଷ୍ଟମୀ ପୂଜା ସକାଳ 8ଟାରୁ ଆରମ୍ଭ ହେଇଛି। ଏହା ଶାସ୍ତ୍ର ଅନୁସାରେ ବୈଦିକ ରୀତିରେ ପୂଜା ଆରମ୍ଭ ହେଇଛି। ପୂଜା ପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ବଳିଦାନ ହେବ। ଆମର ଏଇ ଯେଉଁ ଶାସ୍ତ୍ର ଅନୁସାରେ ଗୋଟେ ଇଏ ଅଛି, କଖାରୁକୁ ପୂଜା କରି ମାଆଙ୍କ ପାଖରେ ସମର୍ପଣ କରାଯାଏ।
ଆମର ଏଠି 37 ବର୍ଷ ହେଲା ଚାଲି ଆସିଛି ମହାସମାରୋହରେ ସ୍ୱତଃପ୍ରବୃତ୍ତ ଭାବରେ। ଏ ନ୍ୟୁ ଡେଭଲପମେଣ୍ଟ କମ୍ୟୁନିଟି ସୋସାଇଟିରୁ ସମସ୍ତେ ଆସିକି ସ୍ୱଚ୍ଛ ଭାବରେ ଦାନ କରନ୍ତି ନିଜ ଇଚ୍ଛା ଅନୁସାରେ, କାହାକୁ ଜୋର ଜବରଦସ୍ତ କରାଯାଏ ନାହିଁ। ଏବଂ ମାଆଙ୍କର ସପ୍ତମୀ ପୂଜାଠୁ ଦଶମୀ ପୂଜା ପର୍ଯ୍ୟନ୍ତ ସୁରୁଖୁରୁରେ ମହାଆଡ଼ମ୍ବରରେ ଚାଲେ।
ଭାଇଚାରା ସହ ପୂଜା କରାଯାଏ। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଠାକୁ ଆସି ଚାନ୍ଦା ଦେଇ ନିଜେ ସମସ୍ତେ ସାମିଲ ହୋଇ ପୂଜା କରିଥାନ୍ତି। ଆଉ ନିଜ ମନର କୁ ଅହଙ୍କାର ଅହଙ୍କାରକୁ ବିଦା କରିବା ପାଇଁ କଖାରୁ ବଳି ଦିଆଯାଇଥାଏ, ଯେଉଁଥିରେ ସମସ୍ତ ପାପ ବିନାଶ ହୋଇଥାଏ। Keonjhar new colony development society ପୂଜା ମଣ୍ଡପରୁ ପ୍ରଣୟ କୁମାର ପାଣି, OTV।
Dhenkanal ଜିଲ୍ଲା କାମାକ୍ଷାନଗର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ସହରର 16ଟି ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ପାଳନ ହେଉଛି। ତେବେ ଏଠାରେ ଉଭୟ ହିନ୍ଦୁ ଓ ମୁସଲମାନମାନେ ଏକତ୍ରିତ ହୋଇ ମାଙ୍କର ପୂଜା କରିଥାନ୍ତି। ସେହିପରି ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରାୟଗଡ଼ା ସହର। ସହରର ବ୍ରାହ୍ମଣସାହି, ରାୟଗଡ଼ା ପୋଲିସ, ନାଗରିକ କମିଟି, ଇଲେକ୍ଟ୍ରିକ୍ ଅଫିସ୍ ଆଦି ସ୍ଥାନରେ ଧୁମଧାମରେ ପୂଜା ଚାଲିଛି। ଆକର୍ଷଣୀୟ ତୋରଣ ଗେଟ୍ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ସେପଟେ ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ପୂଜା ସହ ମହାସମାରୋହରେ ପାଳନ କରାଯାଉଛି। ଘରୋଇ ବସ୍ ମାଲିକ ସଂଘ, ବିଦ୍ୟୁତ କର୍ମଚାରୀ ସଂଘ, ମାଦିକୁଦା ମାର୍କେଟ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ଓ ମୂର୍ତ୍ତି କରାଯାଇଛି। ଏପଟେ ଉଦଳାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ସେପଟେ ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ଚାଲିଛି ନବମୀ ପୂଜା। ଚଣ୍ଡୀପାଠ, ହୋମଯଜ୍ଞ ସହ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କିମ୍ବଦନ୍ତୀ ଅନୁସାରେ ମା ଭଣ୍ଡାର ଘରଣୀଙ୍କୁ ସିଧା ଦର୍ଶନ କରିବାର ନିୟମ ନଥିବାରୁ ଭକ୍ତମାନେ ଦର୍ପଣ ସାହାଯ୍ୟରେ ମାଙ୍କର ଦର୍ଶନ କରୁଛନ୍ତି। ଅନ୍ୟପଟେ ମାଙ୍କର ପାଟଖଣ୍ଡା ବିମାନକୁ ଏକ ଶୋଭାଯାତ୍ରାରେ ଆଣି ମନ୍ଦିରରେ ସ୍ଥାପନ କରାଯିବା ପରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ଅନ୍ୟପଟେ ସହରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଶାରଦୀୟ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ କରାଯାଉଛି।
ଗୁପ୍ତ ଭାବରେ ଦେବୀଙ୍କର ପୂଜା କରାଯାଏ। ତେଣୁ ମାଙ୍କର ପ୍ରତିରୂପ ପାଟଖଣ୍ଡା ବାହାରେ ପୂର୍ବାଭିମୁଖ ହୋଇ ମାଙ୍କର ପୂଜା ପାଆନ୍ତି। ଦେବୀ ପଶ୍ଚିମାମୁଖୀରେ ଦର୍ଶନ ଦିଅନ୍ତି ଆଉ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଦେବୀଙ୍କର ସାମ୍ନାରେ ଗୋଟେ ଦର୍ପଣ ଲାଗିଛି। ଦେବୀଙ୍କର ରୂପଟା ଭାରି ଉଗ୍ର, ତେଣୁ ଭକ୍ତମାନେ ସାଇଡ଼ରୁ ମାଙ୍କର ଦର୍ଶନ କରନ୍ତି, ମୁହଁକୁ ଯିବାର ମନା ରହିଛି ଏଇ ଜାଗାରେ।
ଛତର ଯାତ୍ରାରେ ପୁଣି ରକ୍ତରଞ୍ଜିତ ହେଲା ଭବାନୀପାଟଣାର ମାଣିକେଶ୍ୱରୀ ପୀଠ। ପ୍ରଶାସନର ସଚେତନତା ଏବଂ ବାରଣ ସତ୍ତ୍ୱେ ପୋଲିସ ଉପସ୍ଥିତିରେ ଛତର ଯାତ୍ରାରେ ଶହ ଶହ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ରକ୍ତରଞ୍ଜିତ ହୋଇଛି ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଏହି ଯାତ୍ରାରେ। ମଧ୍ୟରାତ୍ରିରେ ପରମ୍ପରା ଏବଂ ବିଧି ମୁତାବକ ଜେନାଖାଲରେ ପୂଜାର୍ଚ୍ଚନା ଏବଂ ପୋଢ଼ ବଳି ଦିଆଯିବା ପରେ ମାଣିକେଶ୍ୱରୀଙ୍କ ଛତର ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଅଣାଯାଇଥିଲା। ଏହି ସମୟରେ ରାସ୍ତାକଡ଼ରେ ମାନସିକଧାରୀ ବଳି ଦେବା ସହ ପୂଜାର୍ଚ୍ଚନା କରିଛନ୍ତି।
ଯେ ଛତ୍ର ଯାତ୍ରାରେ ଦେଖିଲି, ଏଇଭଳି କୋଉଠି ଦେଖିନଥିଲୁ। ଆଜି 50 ବର୍ଷ ହେଲାଣି, ବହୁତ ବିଶ୍ୱାସ ଅଛି। ଆଉ ସେଇ ମା ଏକା ଆମକୁ ସାହା ହଉଛନ୍ତି, ମାଙ୍କ ସାହା ହଉଛନ୍ତି, ସବୁ ଭଲରେ କଟୁଛି।
ଆସ୍ଥା ବିଶ୍ୱାସ ଉପରେ ସବୁ ଯାକ ଜିନିଷ ପ୍ରତିଷ୍ଠିତ। ଆଉ ଇଏ ଏକ ଆଦିବାସୀ ଭୂମି। ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ ଶହ ଶହ ବର୍ଷ ଧରି ଏହି ପ୍ରଥା ପରମ୍ପରା ରହିଆସିଛି ଏବଂ ଲୋକମାନେ, ଶ୍ରଦ୍ଧାଳୁମାନେ ତାଙ୍କର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାରେ ସେମାନଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ବା ସେମାନଙ୍କର ମନୋବାଞ୍ଛା ପୂରଣ ପାଇଁ ମାଙ୍କ ନିକଟରେ ବଳି ଚଢ଼େଇଥାନ୍ତି। ଛତର ଯାତ୍ରାରେ ଛତର ଉପରେ ଜିଅନ୍ତା ପାରା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉଡ଼େଇଥାନ୍ତି।